ମାଡାମ୍ ଫରେଷ୍ଟର ଏବଂ ମାଟିଲ୍ଡା ଲଏସେଲ୍ ଦୁଇ ଜଣ ଭଲ ବନ୍ଧୁ ଥିଲେ। ମାଡାମ୍ ଫରେଷ୍ଟରଙ୍କ ସ୍ୱାମୀ ଜଣେ ଉଚ୍ଚପଦସ୍ଥ କର୍ମଚାରୀ, ବେତନ ବହୁତ ଭଲ। ସେ ଜଣେ ଧନୀ ଶ୍ରେଣୀର ମହିଳା ଥିଲେ। ସେ ସବୁବେଳେ ସାଜସଜା, ସୁନା ଗହଣା ପିନ୍ଧିବାକୁ ଭଲ ପାଉଥିଲେ ମାଡାମ୍ ଫରେଷ୍ଟର। ମାଟିଲ୍ଡା ଲଏସେଲ୍ ସେ ଗୋଟେ ଛୋଟ ମୋଟ କମ୍ପାନୀରେ ଛୋଟିଆ ଜବ୍ଟେ କରିଛନ୍ତି। ତାଙ୍କର ବି ମନ ସବୁବେଳେ ମାଡାମ୍ ଫରେଷ୍ଟରଙ୍କ ଭଳି ହୀରା ସୁନା ପିନ୍ଧିବା ପାଇଁ ଏବଂ ଭଲ ଭଲ ଗାଉନ୍, ସବୁବେଳେ ଭଲ ପୋଷାକ ପତ୍ର, ସାଜସଜା, ସେଣ୍ଟ ସବୁ ପିନ୍ଧି ବୁଲିବା ପାଇଁ ଏବଂ ପାର୍ଟି ଆଟେଣ୍ଡ କରିବା ପାଇଁ। ଦିନେ ଜଣଙ୍କର ଫଙ୍କସନ୍ ପାଇଁ ଦୁଇ ବନ୍ଧୁକୁ ଇନଭାଇଟ୍ ଦେଲେ ମାଡାମ୍ ଫରେଷ୍ଟର ଏବଂ ମାଟିଲ୍ଡା ଲଏସେଲ୍। ସେ ଦେଖିଲେ ମାଡାମ୍ ଫରେଷ୍ଟରଙ୍କର ଗୋଟିଏ ହୀରାର ହାର ଅଛି, ତାହା ଦେଖିବାକୁ ବେଶ ଆକର୍ଷଣୀୟ। ସେ କହିଲେ, ମୋତେ ପାର୍ଟି ଦିନ ଦେବୁ ସେଇ ନେକଲେସ୍ଟା, ମୁଁ ପିନ୍ଧିକି ଯିବି। ସେଇଠୁ ତା ସାଙ୍ଗ ସାଙ୍ଗେ ସାଙ୍ଗେ ଦେଇଦେଲା, କହିଲା ହଉ ତୁ ନେଇଯା, ପିନ୍ଧିକି ଯିବୁ। ସେଇଠୁ ଏହାର ସ୍ୱାମୀ, ମାଟିଲ୍ଡା ଲଏସେଲଙ୍କର ସ୍ୱାମୀ, ସେ କହୁଥିଲେ, ନା ନା, ଆମେ ଏତେ ଦାମୀ ଉପହାର କାହିଁକି ପିନ୍ଧିବା? ଯଦି ହଜିଯାଏ କିମ୍ବା ଭାଙ୍ଗିଯାଏ ଆମେ ଅସୁବିଧାରେ ପଡ଼ିବା। ଆମେ ସେଇ ଇମିଟେସନ୍ଟିକୁ ପିନ୍ଧିକି ଚାଲ ଆମେ ପାର୍ଟିକୁ, ଫଙ୍କସନ୍କୁ ଆମେ ପଳେଇଯିବା। ସେଇଠୁ ସେ ଯେହେତୁ ଇଏ ଜଣେ ଉଚ୍ଚ ଅଭିଳାଷୀ ମହିଳା, ଇଏ ଭାବୁଥିଲେ ନା ନା, ମୁଁ ଟିକେ ପିନ୍ଧିକି ଯିବି, ସେଠି ପାର୍ଟିରେ ସବୁ ପ୍ରକାର ଲୋକ ଆସିଥିବେ, ମୋତେ ବଢ଼ିଆ ଲାଗିବ, ମୋତେ ସମସ୍ତେ ଦେଖିବେ। ହଉ ଠିକ୍ ଅଛି, ତାହେଲେ ତୁମେ ନେଇ ଆସ। ସେଠୁ ସେ ନେଇ ଆସିକି ସେ ପାର୍ଟିକୁ ଗଲେ। ସେଦିନ ସେ ଯେଉଁ ନୈଶ୍ୟ ଭୋଜି, ସେ ଯେଉଁ ପାର୍ଟି, ସେଠି ସବୁ ଧନାଢ଼୍ୟ ବ୍ୟକ୍ତିମାନେ ଆସିଥିଲେ। ସବୁ ଯୁଗଳ ବନ୍ଦୀ ହୋଇ ହିରୋ ହିରୋଇନ୍ କପୁଲ ଭଳି କାନ୍ଧରେ ବାହୁରେ ହାତ ରଖି ସବୁ ନାଚୁଥିଲେ ମନ ଖୁସିରେ। ମାଡାମ୍ ଫରେଷ୍ଟର, ମାଟିଲ୍ଡା ଲଏସେଲ୍ ସେମାନେ ବି ଜଣେ ଜଣେ ପୁରୁଷ ବନ୍ଧୁଙ୍କ କାନ୍ଧରେ ରହି ଗୀତର ତାଳେ ତାଳେ ନାଚୁଥିଲେ। ସେମାନେ ସେଦିନ ପାର୍ଟିରେ ସବୁ ନିଶା ଯଥା ସ୍କଚ୍, ରମ୍, ହ୍ୱିସ୍କି ସେସବୁର ତାଳେ ତାଳେ ସେମାନେ ମସଗୁଲ ହୋଇ ଏନ୍ଜୟ କରୁଥିଲେ ଜୀବନକୁ। ବହୁତ ବଢ଼ିଆ ଲାଗୁଥିଲା। ରାତି ବଢ଼ି ଚାଲିଲା, ଏମାନଙ୍କର ଖୁସିର ପାରାମିଟର ବି ବଢ଼ି ଚାଲିଲା। ରାତି ପ୍ରାୟ 1 2ଟା ହେବ, ସେମାନେ ଚାହିଁଲେ ନା ଏଥର ଆମେ ଆମ ଘରକୁ ଚାଲିଯିବା। ସେଠୁ ସେମାନେ ବାହାରି ପଳେଇ ଆସିଲେ ନିଜ ନିଜ ଘରକୁ। ଘରେ ଶୋଇପଡ଼ିଲେ। ସକାଳକୁ ଦେଖିଲେ ଯେ ମାଟିଲ୍ଡା ଲଏସେଲ୍ ଦେଖିଲା ତା ବେକରେ ସେଇ ହାରଟି, ହୀରା ହାରଟି ନାହିଁ, ଯେଉଁଟା ମାଡାମ୍ ଫରେଷ୍ଟରଙ୍କ ପାଖରୁ ମାଗିକି ଆଣିଥିଲା, ପିନ୍ଧିକି ପାର୍ଟିକୁ ଯାଇଥିଲା। ସେ ବହୁତ ଖୋଜାଖୋଜି କଲା, ପାଇଲାନି। ଘରେ ସବୁଆଡ଼େ ଖୋଜିଲା, ପାଇଲାନି। ତାପରେ ସେ ପାର୍ଟିକୁ ପୁଣି ଗଲେ, ଖୋଜିଲେ, ସ୍ୱାମୀ ସ୍ତ୍ରୀ ମିଶିକି ଖୋଜିଲେ ଖୋଜିଲେ, କେହି ବି ପାଇଲେ ନାହିଁ। ଏକୁ ତାକୁ ପଚାରିଲେ, ସେ କହିଲେ ନା, ଆମେ ସେ ହାରକୁ ଆମେ ଦେଖିନାହୁଁ। ସେଠୁ ଇଏ ପୁରା ଭାଙ୍ଗି ପଡ଼ିଲେ, କହିଲେ ଏତେ ଦାମୀ ହୀରା ହାର ମୁଁ କ'ଣ କରିବି, ମୋ ସାଙ୍ଗକୁ କେଉଁଠୁ ଆଣିକି ଦେବି, ସେ ମୋତେ ମିଛେଇ ଭାବିବ, କହିବ ଇଏ ସେଇ ହାରଟାକୁ ରଖିଦେଇ ବୋଧହୁଏ ମୋତେ ଦେଲା ନାହିଁ, ଭାବିବ ଏ ଲୋଭୀ। ଭାରି ମନ ଦୁଃଖ କଲା, ମନ ଦୁଃଖ କଲା। ସାଙ୍ଗକୁ ବି ଜଣେଇଲା ନାହିଁ ଯେ ତା'ର ହାରଟି ହଜି ଯାଇଛି ବୋଲି। କିନ୍ତୁ ଏ ଯେଉଁ ମାଟିଲ୍ଡା ଲଏସେଲ୍, ସେ ଉଚ୍ଚାଭିଳାଷୀ ଥିଲେ, ଭଲ ପୋଷାକ ପିନ୍ଧିବା, ସୁନ୍ଦର ଭାବେ ସଜେଇ ହେବା, ଏସବୁ ଗୁଣ ଥିଲା। କିନ୍ତୁ ୟାଙ୍କ ପାଖରେ ସେଇ ଯେଉଁ ସ୍ୱାଭିମାନ, ସେଇ ଯେଉଁ ସାଙ୍ଗ ପ୍ରତି ଭଲ ପାଇବା, ଗୋଟେ ସତ୍ୟାନୁରାଗ ରାଗି, ସେ ଜଣେ ବହୁତ ଭଲ ଥିଲେ। ତେଣୁକରି ସେ କହିଲେ ଯେ ମୁଁ ଯାହା ବି ହେଉ ଏଇ ହୀରା ହାରଟିକୁ ମୁଁ ମାଡ଼ାମ୍ ଫରେଷ୍ଟରଙ୍କୁ ଫେରେଇ ଦେବି। ସେମାନେ ତାଙ୍କ ଜମି ବାଡ଼ି ଘର, ତାଙ୍କର ପ୍ରତ୍ୟେକ ସୁନା ରୂପା ଗହଣା ସବୁ ବିକ୍ରି କରିଦେଲେ। ସେଇ ହୀରା ହାରଟିର ଦାମ ବହୁତ ଥିଲା, ଦାମ ବହୁତ ଥିଲା। ସେ ତାଙ୍କର ସମସ୍ତ ଗହଣା ନେଇକି ବିକ୍ରି କରିଦେଲେ। ସବୁ ଘର ବାଡ଼ି ଜାଗା, ସେ ଯେଉଁ ଘରେ ରହୁଥିଲେ ସେ ଘରଟାକୁ ବି ବିକ୍ରି କରିଦେଲେ। ସବୁ ବିକ୍ରି କରିଦେଇକି ବି ହେଉନଥାଏ। ତାପରେ ସେମାନେ କ'ଣ କଲେ? ସ୍ୱାମୀ ସ୍ତ୍ରୀ ଯେଉଁ ଦୁଇଟା ଚାକିରି କରିଥିଲେ, ସେ ଚାକିରିକୁ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ବି ଦେଲେ। ତାଙ୍କ ପାଖରୁ କିଛି ପଇସା ଆଣିଲେ। ଦୁଇ ଜଣ ଚାକିରି ଛାଡ଼ିଲେ, ଘର ବିକ୍ରି କରିଦେଲେ, ଜାଗା ବାଡ଼ି ବିକ୍ରି କରିଦେଲେ, ତାଙ୍କର ଗହଣା ଯେତିକି ଥିଲା ସବୁ ବିକ୍ରି କରିଦେଲେ। ସବୁ ବିକ୍ରି କରିଦେଇକି ପଇସା ହେଇଗଲା। ସେ ଗୋଟେ ହୀରାର, ଯେମିତି ମାଡ଼ାମ୍ ଫରେଷ୍ଟରଙ୍କର ହୀରାର ହାରଟା ଯେମିତି ଥିଲା, ପୁରା ସେଇ ଡିଜାଇନରେ, ସେଇ ଷ୍ଟାଇଲରେ, ଫେସନରେ ସେଇଟାକୁ କିଣିଲେ। କିଣିକି ନେଇକି ଦେଇଦେଲେ। ମାଟିଲ୍ଡା ଲଏସେଲ ମାଡ଼ାମ୍ ଫରେଷ୍ଟରଙ୍କୁ ନେଇ ସେଇ ହୀରା ହାରଟି ଦେଇଦେଲେ। ଦେଇ ଦେଇ ପଳେଇ ଆସିଲେ। ଆସିଲା ପରେ କିଛି କହିଲେ ନାହିଁ, ଦେଇ ଦେଇ ପଳେଇ ଆସିଲେ। ଆସିଲା ପରେ ତାଙ୍କର ତ ଘର, ଜମି ବାଡ଼ି ସବୁ ବିକ୍ରି ହେଇଯାଇଛି। ତେଣୁକରି ସେ ବାହାରେ ଘର ଭଡ଼ା ନେଇକି ରହିଲେ। ପୁଣି ଦୁଇ ଚାରି ପ୍ରକାରର ଚାକିରି କଲେ। ଗୋଟେ ଲଣ୍ଡ୍ରି ଦୋକାନରେ ଚାକିରି କଲେ, ଅନ୍ୟ ସମସ୍ତଙ୍କର ଡ୍ରେସ୍ ସଫା କରିବା ଏବଂ ଆଇରନ୍ ଦେବା। ପୁଣି ଗୋଟେ ଆଉ ଗୋଟେ ଛୋଟିଆ କମ୍ପାନୀରେ ପୁଣି ଗୋଟେ ଚାକିରି କଲେ। ଦୁଇ ତିନିଟା ଚାକିରି କରିକି ଚଳିବାକୁ ଲାଗିଲେ ବହୁତ କଷ୍ଟରେ। ତାଙ୍କର ଏତେ ପରିଶ୍ରମ କଲେ ସ୍ୱାମୀ ସ୍ତ୍ରୀ, କିନ୍ତୁ ତାଙ୍କ ସ୍ୱାମୀ ବି ବହୁତ ଭଲ ଥିଲେ। ମାଟିଲ୍ଡା ଲଏସେଲଙ୍କର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାରା ବହୁତ ପରିଶ୍ରମ କଲେ ଜୀବନକୁ ବଞ୍ଚେଇ ରଖିବା ପାଇଁ, ଖାଇ ପିଇକି ରହିବା ପାଇଁ। ଭଡ଼ା ଘରେ ରହିଲେ। ଏମିତି 10 ବର୍ଷ ଖଣ୍ଡେ ଚାଲିଗଲା। ମାଟିଲ୍ଡା ଲଏସେଲ ଏବଂ ମାଡ଼ାମ୍ ଫରେଷ୍ଟରଙ୍କର ଆଉ ଦେଖା ହିଁ ହେଲାନି। ବହୁତ ଗ୍ୟାପ୍ ହେଇଗଲା। ସିଏ ଭାବିଲା, ଇଏ କ'ଣ ହଠାତ୍ ମୋ ସାଙ୍ଗ ସହର ଛାଡ଼ି, ଘର ଦ୍ୱାର ଛାଡ଼ି କୁଆଡ଼େ ପଳେଇଗଲା, ଏକୁ ଜଣାଇବି ନାହିଁ କୁଆଡ଼େ ଯାଇଛି ବୋଲି। ଇଏ ବି ବ୍ୟସ୍ତ ରହିଲେ, କହିଲେ ହଁ, ସିଏ କୁଆଡ଼େ ପଳେଇଗଲେ। ଏମିତି 10 ବର୍ଷ ପରେ ଯେତେବେଳେ ମାଡ଼ାମ୍ ଫରେଷ୍ଟର ମାଟିଲ୍ଡା ଲଏସେଲ ଗୋଟେ ରାସ୍ତାରେ ଦେଖାହେଲେ, ମାଡ଼ାମ୍ ଫରେଷ୍ଟର ମାଟିଲ୍ଡା ଲଏସେଲକୁ ଜମାରୁ ଚିହ୍ନି ପାରିଲେନି। ଏଙ୍କର ମୁହଁ ଲୋଚା କୋଚା, ଗୋଟେ ବୁଢ଼ୀ ଭଳି ଦେଖାଯାଉଛନ୍ତି। ସେ ଯେଉଁ ସୁନ୍ଦର ଭାବରେ ନଖକୁ ବଢ଼େଇଥିଲେ, ବଡ଼ ବଡ଼ ନଖ କରିକି ନେଲପଲିସରେ ସୁନ୍ଦର ଭାବରେ ସଜାନ୍ତି, ସେ ନଖ ଆଉ ନାହିଁ। କାହିଁକି ନା ସେ ଯେଉଁ ଗୁଣ୍ଡ ପାଣିରେ ଲୁଗା କାଚି କାଚି ଇସ୍ତ୍ରୀ ଦେଇ ଦେଇ ଲଣ୍ଡ୍ରିରେ ତାଙ୍କର ସେ ନଖ ଭାଙ୍ଗି ଯାଇଛି। ନଖ ଆଦୌ ଆଉ ନାହିଁ। ସିଏ ଆଉ ସୌନ୍ଦର୍ଯ୍ୟ ପ୍ରତି ଏତେ ଧ୍ୟାନ ଦେଇପାରିନାହାନ୍ତି। ପୁରା ବୁଢ଼ୀ, ପୁରା ଗୋଟେ ରୋଗିଣା ଗରିବ ସ୍ତ୍ରୀ ଲୋକ ଭଳି ଦେଖାଯାଉଛନ୍ତି। ସେ ଚିହ୍ନି ପାରିଲେ ନାହିଁ। କିନ୍ତୁ ମଣିଷର ଯେତେବେଳେ ଆମେ ବଡ଼ ହୁଅନ୍ତି, ବୟସ ବଢ଼େ, ମଣିଷର ହାତ ଗୋଡ଼ ପେଟ ସବୁ, ମାନେ ବେକଠୁ ତଳକୁ ସେଇଗୁଡ଼ାକ ପ୍ରାୟତଃ ପରିବର୍ତ୍ତନ ହୁଏ। ମୁହଁଟା ଖାଲି ଲୋଚା କୋଚା ହୁଏ। ଆଖିଟା କ'ଣ ଏଡ଼େ ବଡ଼ଟା ହେବ କି ବଢ଼ି ବଢ଼ିକି, ମାନେ 20 ବର୍ଷ କି 25 ବର୍ଷ ପରେ ହାତ ଗୋଡ଼ ଗୁଡ଼ା ବଡ଼ ବଡ଼ ଲମ୍ବା ଲମ୍ବା ହେବ କି ବଢ଼ିବ, ପେଟ ବାହାରିବ କି କମିବ, କିନ୍ତୁ ନାକ, ଆଖି, ଓଠ, ମୁହଁର ଇଏଟା ଏତେଟା ବଢ଼ିବନି। ତେଣୁକରି 20 ବର୍ଷ ପରେ, 15 ବର୍ଷ ପରେ ଯାହାକୁ ଦେଖିଲେ ବି ଆମେ ଚିହ୍ନି ପାରିବା। ସେଇଠୁ ଏଇ ପରିପ୍ରେକ୍ଷୀରେ ସେମାନେ ଚିହ୍ନି ପାରିଲେ ପରସ୍ପର ପରସ୍ପରକୁ, ଦୁଇ ସାଙ୍ଗ। ତାପରେ କହିଲେ, ତୋର କ'ଣ ହେଲା? ତୁ କ'ଣ, ତୋ ରୋଗ ଫୋଗ ହେଇଛି କି? ତୁ କ'ଣ ମାନେ ଏମିତି ଦେଖାଯାଉଛୁ? ତୁ ତ ସବୁବେଳେ ସୌନ୍ଦର୍ଯ୍ୟ ଉପରେ ବହୁତ ଧାଉଁ, କ'ଣ ହେଲା? ସେ କାନ୍ଦି ପକେଇଲା। ସେ କହିଲା, ତୁ ସତ କହ, କ'ଣ ହେଲା ତୋର ଅବସ୍ଥା? ତୁ କ'ଣ ଏମିତି ହେଇଗଲୁଣି? ସେଇଠୁ ସେ କହିଲା, ଏମିତି ସେଦିନ ଯେଉଁ ତୋ ପାଖରୁ ମାଗିକି ନେଇଥିନି ହୀରାର ହାରଟା, ସେଟା ସେଇ ପାର୍ଟିରେ ହଜିଗଲା। ସେ କହିଲା, ଭଗବାନ! ସେ କହିଲା, ହଜିଗଲା? କହିଲା, ତାପରେ ତୁ କ'ଣ କଲୁ? ସେ କହିଲା, ମୁଁ ଡିଟୋ ସେଇଭଳିଆ ହୀରାର ହାରଟେ ଗୋଟେ କିଣିନି, କିଣିକି ନେଇକି ତୋତେ ଦେଇଛି। ସେଇଠୁ ଦୁଇ ଜଣ କାନ୍ଦି ପକେଇଲେ।
ମାଡ଼ାମ ଫରେଷ୍ଟର କୁଣ୍ଢେଇକି କାନ୍ଦିଲେ, ତୁ କ'ଣ କଲୁ, ଏତେ କଷ୍ଟ ସହିଲୁ, ତୁ ମୋତେ କହିଲୁ ନାହିଁ କାହିଁକି ଲୋ ଫୁଲେଇ, ତୁ କାହିଁକି କହିଲୁ ନାହିଁ? ହେଉଛି ସେଟା ହୀରାର ହାର ନଥିଲା ଲୋ, ସେଟା ଇମିଟେସନର ହାର ଥିଲା। ସବୁ ଧନୀ ଲୋକ ଯାହା ପିନ୍ଧନ୍ତି ସମସ୍ତେ ଭାବନ୍ତି ଇଏ ହୀରା ଲୀଳା ସବୁ ଭଲ ଦାମୀ ଦାମୀ ପିନ୍ଧିଛି ଖାଲି, ଆଉ ଗରିବ ଲୋକଟେ ସତ ସୁନା କି ହୀରା ପିନ୍ଧିଲେ କହିବେ ଏଟା ମାଗିକି କେଉଁଠୁ ଆଣିଛି, ଏଟା ଭଲ ଦେଖାହେଉନି ଜମା। ସେ କହିଲା ଇଲୋ ଏଟା ଇମିଟେସନ୍ ଥିଲା ଲୋ, ତୁ ଏତେ ଟଙ୍କାର ଦେଇକି ଦେଲୁ ନା। ଏମିତି କହିଲେ, କନ୍ଦା କନ୍ଦି ହେଲେ। ହଉ,